ଖାଇବା ଚାଲିଛି, ଇଆଡ଼େ ରୋଷେଇ ବି ଚାଲିଛି।
ମୋର ଖିଆ ବି ଚାଲିଲା। ଏଇ ଛତୁଟା ପୁରା ଅଲଗା ପ୍ରକାର ଟେଷ୍ଟ।
ଯେହେତୁ ଭାଇ ଭଉଣୀ ମିଶିକି କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଉ କାଲି ତ ମଟନ୍ ହେଇଥିଲା, ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ଆଜି ଟିକେ ଛତୁ ହେବ। ଗେଲିର ଭଉଣୀର ମିଶିକି କରିବେ। ଆଉ କାଲି ତ ଭାଣିଜୀ ରୋଷେଇ କରିଥିଲା। ଚାଲନ୍ତୁ ଦେଖିବା କ'ଣ କେମିତି ରୋଷେଇବାସ ଚାଲିଲାଣି। ଟାଇମ୍ ହେଇଗଲା 9ଟା। ଚାଲନ୍ତୁ। ଏ ଠାକୁର ଘର, ଏଇଟା ହେଉଛି ତାର ରୁମ୍। ଚାଲନ୍ତୁ। ସୋରିଷ ତେଲ ପଡ଼ିଲା, ଏଠି ଛତୁ ପୁରା ସନ୍ତୁଳା ହେଇଗଲା। ଏ ମସଲା ମସଲି ପଡ଼ିବ। ଆଳୁ ପୁରା ସନ୍ତୁଳା ହେଲା, ତାପରେ ମସଲା ପଡ଼ିଲା। ଆଳୁ ହେଇସାରିଲା ପରେ ମସଲା ପଡ଼ି ଛତୁ ହେବ। ଆଉ ଆଳୁ ଭଜା ସରିଲା, ମସଲା ପଡ଼ିଗଲା, ଲଙ୍କା ଗୁଣ୍ଡ, ପୁରା ସୋରିଷ ବାଟଣରେ ଆଜି ହେବ ଛତୁ ତରକାରୀ। ପଡ଼ିଲା ହଳଦୀ ଗୁଣ୍ଡ, ଗୋଳା, ସ୍ୱାଦ ଅନୁସାରେ ଲୁଣ। ପୁରା କଲର୍ଟା ଠିକ୍ ଅଛି। ମୋର ଆଳୁ ପଡ଼ିଗଲା, ମସଲା ଚାଲିଛି। ମୋର ଖିଆ ବି ଚାଲିଲା।
ଖାଇବା ଚାଲିଛି, ଇଆଡ଼େ ରୋଷେଇ ବି ଚାଲିଛି।
ଏଇ ଛତୁଟା ପୁରା ଅଲଗା ପ୍ରକାର ଟେଷ୍ଟ।
ଯେହେତୁ ଭାଇ ଭଉଣୀ ମିଶିକି କରିଛନ୍ତି।
ଏବେ ଆଳୁ ହେଇଗଲା, ଏବେ ପଡ଼ିବ ଛତୁ। ଆମର ଏଠି ପଳାଇଛି ଉଷୁନା ଭାତ, ଆଳୁ ଆମ ଭଜା, ଟିକେ ଶାଗ, ଟିକେ ସାଲଟ, ଡାଲମା। ଆଉ ଛତୁଟା ଦେଖନ୍ତୁ ପୁରା ସ୍ପେଶାଲ ହେଇଛି। ଭାଣିଜୀ, ଭଉଣୀ ଆଉ ଆମର ଗେହ୍ଲି, ରାଜା ବସିଗଲୁ ଖାଇବା ପାଇଁ।